ତମେମାନେ ଖାଉଛ କମ୍, କଥା ହଉଛ ବେଶୀ ବୋଧେ। ତମେମାନେ ଖାଉଛ କମ୍, ଆଜି ଚାରି ଯା ପୁରା।
ଚାରିଟା ଖୁଣ୍ଟ ଠିଆ ହେଇଛି।
ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମା ଗାୟତ୍ରୀ, welcome back to my channel ମା ଗାୟତ୍ରୀ ଭ୍ଲଗ୍ସ। ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି ମଧ୍ୟ। ଚାଲନ୍ତୁ, ଆଜିକା ଭ୍ଲଗ୍ ଷ୍ଟାର୍ଟ କରିବା। ଦେଖିବା ଭ୍ଲଗ୍ରେ କ'ଣ କ'ଣ ସବୁ ରହିଛି ଆଉ କ'ଣ ଆଜି ରୋଷେଇ ହେଉଛି। ମମି, ଆଜି ଆଇଁଷ କ'ଣ ହେବ? ଶୁଖୁଆ ଆଉ ଅଣ୍ଡା।
ଶୁଖୁଆ, ଚିଣ୍ଟୁ ଭାଇର ମାଛ 2 ପିସ୍ ଅଛି ହବ, ଆଉ ତ କାଲି ଖାଇନଥିଲା ତ।
ହଉ, ମାଛ ଆଉ ଅଣ୍ଡା। ଆଉ ହଉ, ଛଡ଼େଇବୁ ନା ମାଛ ଛଡ଼ଉଛୁ? ହଉ, ଛଡ଼େଇ ଦେ, ମୁଁ ତରକାରୀ କରିଦେବି। ଆଉ
ନା, ଭାତ ବସେଇଯିବ।
ବସେଇଛୁ? ହଁ, ଆମର ଏଠି ଭାତ ବସିଛି। ପୁରା ଚୁଲି ପୁରା ଲିପା ହେଇଯାଇଛି, ଲିପା ହେଇକି ଭାତ ବସିଛି। ଏବେ ମୁଁ ଭେଦା ହେଇକି ରହିଛି। ଆଉ ହେଉଛି ଏଠି ଆମର ରସୁଣ ଆଉ ରହିଛି, ମାନେ ଛଡ଼ା ହେଇକି ରହିଛି। ହବ ମାଛ ତରକାରୀ ପାଇଁ ହେବ।
ମାଛ ତରକାରୀ ପାଇଁ।
ଆଉ ହେଉଛି ଯେଉଁ ଶୁଖୁଆ।
ରସୁଣ ଅଦା ଆଗେ ବାଟିଦେ।
ଆଉ ଆମର ଏବେ ଅଣ୍ଡା ପଡ଼ିଗଲା, ସିଝା ହେବ ଏବେ। ଆଉ ଏଠି ଆମର ମସଲା ବଟା ହେବ ଏବେ, ଆସିକି ରହିଗଲାଣି ମସଲା।
ମାମୁନି, ମସଲା ବାଟୁଛୁ ନା? ଆଉ ଶୀଘ୍ର ଶୀଘ୍ର ବାଟି ପକା, ମାଛ ତରକାରୀ କରିଦେ, ଅଣ୍ଡା ତରକାରୀ କରିଦେ, ଶୁଖୁଆ ଫେର ଚଚଡ଼ି କରିବୁ। ଏଇ ସେପଟରେ ଗାଈ ଖାଇଗଲାଣି। ଏ ସେପଟରେ ଗାଈ କଦଳୀ ହେଇଗଲାଣି। ଆଉ ଏପଟରେ ଭାତ ହେଇଗଲାଣି, ଗଳା ସରିଲାଣି। ତାପରେ ଇଏ ମସଲା ବଟା ହେଉଛି, ଅଣ୍ଡା ତରକାରୀ ହେବ, ଶୁଖୁଆ ଚଚଡ଼ି ହେବ, ମାଛ ଝାଲ ହେବ, ମାଛ ଝାଲ ହେବ।
ଅଣ୍ଡା, ଶୁଖୁଆ, ମାଛ।
ମସଲା ବଟା ସରିଗଲା। ତାପରେ ସୋରିଷ ବାଟିବୁ।
ଶୁଖୁଆ କାଢ଼ିବୁ।
ଫୋନ କରିବୁ।
ଏବେ ଆମର ଶୁଖୁଆ ଆସିଗଲା, ମାନେ ଶୁଖୁଆ କଢ଼ା ହେଲା। ଏବେ ଧୁଆ ହେବ ତାକୁ ଗରମ ପାଣିରେ।
ପାଣି ଟିକେ ପକେଇଦେନି।
ଏବେ ଆମର ଗରମ ପାଣି ପଡ଼ୁଛି। କ'ଣ ଶୁଖୁଆ ଭାଗ ଭାଗ କରାହେଉଛି?
ନା, ଚିଣ୍ଟୁ ଖଣ୍ଡେ ଦେବୁ ସେ।
ଏବେ ଆମର ସୋରିଷ ମସଲା ବଟା ହେବ, ସୋରିଷ ମସଲା।
ଏଟା କି ମସଲା ବାଟୁଛୁ?
ଏଟା ହେଉଛି ସୋରିଷ ମସଲା।
ଇଏ ଲଙ୍କା ବାଟିବୁ।
ଏବେ ଆମର ଦୁଇଟାଙ୍କ ମସଲା ବଟା ବଟି ଶେଷ ହେଇଗଲା। ଏବେ ଖାଲି ତରକାରୀ। ଅଣ୍ଡା ଆମର ଏବେ ସିଝୁଛି, ସିଝି ନାହିଁ ବୋଧେ।
ଅଣ୍ଡା ସିଝିଗଲାଣି ନା? ଆଉ ଛଡ଼େଇ ପକା ଶୀଘ୍ର।
ହଁ, ଛଡ଼ା ପା।
ଏଠି କ'ଣ କରୁଛୁ?
ଅଣ୍ଡା ଛଡ଼ା ହେଉଛି।
ଅଣ୍ଡା ଛଡ଼ଉଛୁ? ଅଣ୍ଡା ଛଡ଼େଇ ପକା ଶୀଘ୍ର ଶୀଘ୍ର। ସେକୁ ମୁଁ କରିଦେଉଛି, ଝାଲ କରିଦେଉଛି। ଆଉ ଟିକେ ତେଲରେ ଭାଜିଦେବା, କାହିଁକିନା ବାସି ମାଛ ନ ଭାଜିଲେ ଟିକେ ଭଲ ଲାଗିବନି। ଅଣ୍ଡା ଭଜା ହେଲା। ତାପରେ ମାଛ ଝାଲ ହେବ, ଆଉ ଗୋଟେ ଅଣ୍ଡା ଝାଲ ହେବ। ତାପରେ ହେଉଛି ଶୁଖୁଆ ହେବ। ଏଇଟା ହେଉଛି ସୋରିଷ ମସଲା ବଟା ହେଇଛି, ଶୁଖୁଆ ହେବ। ଦେଖାନି, କେତେଟା ମସଲା ପାଇଁ? ଦୁଇଟା ଆଇଟମ୍ ପାଇଁ। ଶୁଖୁଆରେ ଦେବୁ ନା ଟମାଟୋ? ଶୁଖୁଆ ଆଉ ଅଣ୍ଡା ଆଉ ମାଛରେ ଦେବୁ।
ଆମ୍ବୁଲ ପକେଇଦେବୁ ଶୁଖୁଆ।
ଶୁଖୁଆ ଟିକେ ଅଳ୍ପ ଦେବୁ, ଆମ୍ବୁଲ ପକେଇଦେବୁ। ଆଉ ଇଏ ଅଣ୍ଡାର ଆଉ ମାଛ ଟିକେ ଦେଇଦେବୁ ଅଧିକା।
ତେଲ ପକେଇବି ନା? ଏବେ ଆମର ତେଲ ପଡ଼ିଗଲା। ଏବେ ଆମର ପିଆଜ ପଡ଼ୁଛି। ମସଲା ଫସଲା ତ କିଛି ଆଣିନି, ଜଟା ନେଇରୁ। ଆମର ପିଆଜ ହେଇଗଲାଣି, ହେଇଗଲାଣି। ଏବେ ମସଲା ଦିଆଗଲା।
ଏବେ ଆମର କଲର୍ ଲଙ୍କାଗୁଣ୍ଡ ପଡ଼ୁଛି।
ଅଛି ତ? କଲର୍ ହେଇଗଲା ପୁରା।
ଅଧ ଚାମଚ ମାଛରେ ପକେଇଛୁ।
ହଁ।
ଅଧ ଚାମଚ।
ଟିକେ ଲଙ୍କା ଗୁଣ୍ଡ ପକେଇଦିଏ।
ଲଙ୍କା ପଡ଼ିନି ନା?
ହଁ, ସେତିକି ହେଇଯିବ। କାହିଁକି?
ଏବେ ଆମର ତେଜପତ୍ର ପଡ଼ିବ। ଆଗେ ପକେଇବା କଥା, ମୁଁ ଭୁଲି।
ହଁ, ପିଆଜ ସହିତ ପକେଇବା କଥା, ମନେ ନାହିଁ।
ଏବେ ଆମର ଟମାଟୋ ପଡ଼ୁଛି ତରକାରୀରେ। ତରକାରୀରେ ଟମାଟୋ ହେଉଛି ମେନ୍। ଟମାଟୋ ନ ପଡ଼ିଲେ ଟେଷ୍ଟ ଆସିବନି।
ପା ଚମ୍ପା କୁଆଡ଼େ ଗଲ ଅପା?
ଅନୁସାରେ ଲୁଣ।
ମସଲାଟା ହେଇଗଲା।
ଆମର ଏବେ ଯେହେତୁ ମସଲା ହେଇଗଲା, ସେଥିପାଇଁ ମାଛ ପଡ଼ିଗଲା, ତା ସହିତ ଅଣ୍ଡା ପଡ଼ିଗଲା। ମାନେ ମାଛ ଅଣ୍ଡା ଦୁଇଟା ମାନେ ସେଇ ତରକାରୀରେ, ମାନେ ସେଇ ମସଲାରେ ହେବ ନା, ସେଥିପାଇଁ ଦୁଇଟାଙ୍କ ସାଙ୍ଗରେ ହେଇଗଲା।
ଅଣ୍ଡା ହଉ, ମୁଁ ଦେଖେଇ ଦେଉଛି ମାଛ। ମୁଁ ମାଛ କାଢ଼ି ଆଣିନି। ତାପରେ ଅଣ୍ଡା ହେଇଗଲା ଝୋଳ, ଅଣ୍ଡା ଝୋଳ ହେଇଗଲା। ଏବେ ଅଣ୍ଡା ଝୋଳ ପ୍ରସ୍ତୁତ ହେଇଗଲା, ମାଛ ବି ଝାଲ ପ୍ରସ୍ତୁତ ହେଇଗଲା। ହଳଦୀ ଖାଲି ଗୋଳେଇବୁ, ଲୁଣ ଗୋଳେଇବୁ, ଲୁଣି ଶୁଖୁଆ। ଅଣ୍ଡା ପ୍ରସ୍ତୁତ ହେଇଗଲାଣି, ତାକୁ ଉଜାଡ଼ି ଦେବୁ। ଅଣ୍ଡା ଝାଲ।
ଅଣ୍ଡା ଝୋଳ ନା ଝାଲ?
ଅଣ୍ଡା ଝୋଳ। ତେଲ ପକେଇଛୁ। ଏ ଲୁକୁ ଶୁଖୁଆ ଭାଜି ସାରିଲା ପରେ ଫେର ତେଲ ପକେଇକି ରୋଷେଇ କରିଦେବୁ।
ଏବେ ଆମର ଶୁଖୁଆ ଭଜା ହେଉଛି। ଶୁଖୁଆ ସୋରିଷ ମସଲା ଦେଇକି ଝାଲ ହେବ।
କୋଉଟା ହବ, କୋଉଟା ହବନି।
ଠିକ୍ ହବ, ସବୁ ହବ।
ପୋଡ଼ ପିଠା ଭଳିଆ ଦେଖାଯାଉଛି।
ଶୁଖୁଆ ଭଜା ଛୋଟ ଛୋଟ ହେଇଯାଉଛି, ବଡ଼ ବଡ଼ ଶୁଖୁଆ।
ଏବେ ଆମର ଶୁଖୁଆ ଭଜା ସରିଗଲା। ଏବେ ଖାଲି ମସଲା ହେଇକି, ମାନେ ମସଲା ପଡ଼ିକି ଶୁଖୁଆ ଖାଲି ଝାଲ ହେଇଯିବ।
ପକା ମସଲା।
ଏବେ ଆମର ସୋରିଷ ମସଲା ପଡ଼ିଲା, ଯେଉଁ ସୋରିଷ ଆଉ ଲଙ୍କା ବଟା ହେଇଥିଲା।
କେତେ କଷା ହବ କହିବି। ଏବେ ଆମର ମସଲା କଷା ହବ। ମସଲା ପଡ଼ିଗଲା। ଏବେ ଆମର ଆମ୍ବୁଲ ପଡ଼ିଗଲା।
କେତେ ଖଣ୍ଡ ଆମ୍ବୁଲ ପକେଇଲୁ? 2 ଖଣ୍ଡ। ପ୍ରସ୍ତୁତ ହେଇଗଲା ଶୁଖୁଆ ଝାଲ।
ଏବେ ଆମର ହେଇଗଲା ଶୁଖୁଆ ରେଡ଼ି।
ରେଡ଼ି ହେଇଗଲା। କେମିତି ହେଇଛି? ଭଲ ଲାଗୁଛି?
ମାମୁନି ଖାଉଛୁ ନା? ଶୁଖୁଆ କ'ଣ ଏମିତି ହେଇଛି? ଅଣ୍ଡା
ହଉ, ବଢ଼ିଆ ହେଇଛି।
ସବୁ ଭଲ ହେଇଛି। ଆଉ ଚିଣ୍ଟୁ ଏଠି ଖାଉଛି, ଏଠି ମାମୁନି ଖାଉଛି। ହଉ, ଖାଇଦିଅ। ହଉ, ଖାଇଦିଅ ଦୁଇ ଜଣ। ଆମର ତ ନିରାମ। ଶାଗ ଭଜା, ଶିମ ଭଜା, ଦହି, ଭାତ।
ଗୋଟା ଗୋଟା ପିଆଜ।
ତମେମାନେ ଖାଉଛ କମ୍, କଥା ହଉଛ ବେଶୀ ବୋଧେ। ତମେମାନେ ଖାଉଛ କମ୍, ଆଜି ଚାରି ଯା ପୁରା ଏକାଠି। ଖାଉଛ କମ୍, କଥା ହଉଛ ବେଶୀ।
ଖାଉଛ କମ୍, କଥା ହଉଛ ବେଶୀ।
ବା ବା, ଚାରି ଯା ପୁରା ମିଶିକି ଏକାଠି ଖାଉଛନ୍ତି। ଆଉ
ଏକର ଖାଇବା ପିଇବା ଆଜି ସରିବନି। ସେମାନେ ସବୁ ଖାଇବା ବସିକି, ମୋର କିନ୍ତୁ ଖାଇବା ପିଇବା ସରିଗଲାଣି। ଓକେ ଫ୍ରେଣ୍ଡସ୍, ବ୍ଲଗ୍ଟି ଏଇଠି ଏଣ୍ଡ କରିଛି। ବ୍ଲଗ୍ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you, Jay Jagannath, bye. ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you, Jay Jagannath, bye.